ଭୁବନେଶ୍ୱରରେ ମାଆ ଆଗରେ ପିଲାଙ୍କୁ ଚେଙ୍କ ଅଭିଯୋଗର ତନାଘନା। ପିଲାଙ୍କୁ ଉଦ୍ଧାର କରି ବୟାନ ରେକର୍ଡ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଏହି ଘଟଣାରେ ମା ଓ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ହୋଇଛି, ମୈତ୍ରୀ ବିହାର ଥାନା ମହାବୀର ବସ୍ତିରେ ମାର ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ପ୍ରେମିକ ଏଭଳି ଚେଙ୍କ ଦେଇଛି। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଚେଙ୍କ ଦେଇଥିଲା ଅଭିଯୁକ୍ତ। ଦୁଇ ପିଲାଙ୍କୁ ଗରମ ଷଣ୍ଢୁଆସିରେ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦିଆଯାଇଛି। ଅଭିଯୋଗ ହୋଇଛି, ବାପା ଅନୁପସ୍ଥିତିରେ ମା ଅନ୍ୟ ସହ ପ୍ରେମ ସମ୍ପର୍କ ରଖିଥିଲେ, ଯାହାକୁ ବିରୋଧ କରୁଥିଲେ ପିଲା। ଏହାକୁ ବିରୋଧ କରିବାରୁ ଦୁଷ୍ଟ ହେଉଥିବା ଆଳ ଦେଖାଇ ପ୍ରେମିକ ହାତରେ ମା ଚେଙ୍କ ଦେଇଥିଲା।
ଦୁଇଟି ମାଇନର ଶିଶୁ, ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଚେଙ୍କ ତା ନିଜ ମା ଏବଂ ତାଙ୍କର ଜଣେ ଆସୋସିଏଟ୍ ମିଶିକିରି ଚେଙ୍କ ଦେଇଛନ୍ତି ବୋଲିକିରି ଯାହା ଅଭିଯୋଗ ହେଇଥିଲା, ତାଙ୍କ ବାପା ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ପୋଲିସ ଗୋଟେ ମୋକଦ୍ଦମା ରୁଜୁ କରିଥିଲା ଏବଂ ଇନଭେଷ୍ଟିଗେସନ ଜାରି ରଖିଥିଲା। ଆମେ ଦେଖିଲୁ ଯେ ସେ ଦୁଇଟି ମାଇନର ଛୁଆକୁ ଜୋର ଜବରଦସ୍ତ ଚେଙ୍କ ଦିଆଯାଇଛି ଏବଂ ତାଙ୍କ ବାପାଙ୍କ ଅଭିଯୋଗରେ ଏଇଟା ଗୋଟେ ଈର୍ଷା ପରାୟଣ ହେଇ ତାଙ୍କ ମା ଆଉ ଜଣଙ୍କର ସାଙ୍ଗରେ ମିଶି ଏଇ କାର୍ଯ୍ୟଟା କରିଛନ୍ତି। ତେଣୁ ଆମେ ମୋକଦ୍ଦମା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଦୁଇ ଜଣଙ୍କୁ ଗତକାଲି ଆମେ ପଚରା ଉଚରା କରୁଥିଲୁ। ଆଜି ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯିବ।